ଗାଇସ୍ ଦେଖ, ମାନେ ଏଇ ଦୁଇଟା କୁକୁରର ଡରରେ ସେ ବିଲେଇ ଯାଇକି ସେ ଗଛରେ, ସେ ବିଲେଇ ତ ଉପରକୁ ଚଢ଼ିଗଲା, କିନ୍ତୁ ତା ପଛପଟୁ ଗୋଟେ ଗୋଲ ହେଇକିନା ପଡ଼ିଗଲା ତଳେ। ମାନେ ସେ ଝାଡ଼ା କରି ପକେଇଲା ଡରରେ। Hello guys, welcome back to the episode. ଶୁଭ ସକାଳ। ଆଜି ବି ଲେଟ୍ ହେଇଗଲା ଉଠୁ ଉଠୁ, ମାନେ ମୋତେ ଦୀପକ ଉଠେଇଲା, ମୁଁ ଉଠୁନଥିଲି, ମୋତେ ଇଚ୍ଛା ନଥିଲା ଏଇ ଯିବା ପାଇଁ। ତ ଦୀପକ ଯେହେତୁ ବାହାରେ ଥିଲା, ତ ମୁଁ କହିଲି କ'ଣ ଆଉ ତାକୁ ଡିମୋରାଇଜ୍ କରିବି, ଆଜି ଗୋଟେ ଦିନ ଯଦି ମୁଁ ନ ଯିବି ମାନେ ତାପରେ ସିଏ ବି ଯିବା ଛାଡ଼ିଦେବ। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି ଚାଲ। ସେମିତି ବି କାଲି ଖାଇନଥିଲି, ଗୋଟେ ରୁଟି ଖାଇକି ଶୋଇଥିଲି। ରାତିରେ ବ୍ଲଗ୍ ଏଡ଼ିଟ୍ କରୁ କରୁ ମୁଁ ଶୋଇପଡ଼ିଛି, ସେମିତି ବ୍ଲଗ୍ ସେମିତି ତାର ଚାଲିଛି, ଗ୍ରାଇଣ୍ଡର ହେଉଛି ଆଉ ମୁଁ ସେମିତି ଶୋଇପଡ଼ୁଛି। ତ କାଲି ଯାହା କଲା ସେ ଭାଇଟା, ସେଇଠି ତ ମୋ ମାନେ ଇଚ୍ଛା ବି ମାନେ ହେଉନି କ'ଣ କରିବି। ସେଇଥିପାଇଁ ମୁଁ ଭାବୁଛି ମୋତେ ପଇସା ଦେଖାଯାଉନି କ'ଣ ପାଇଁ, ପଇସା ଦେଖାଯାଉନି କହିପାଇଁ। ସେ ଦେଖିଲା ବେଳେ ତାର ଖେଳ କରୁଛି, ଜାଣିଛୁ? ସେ ଯେଉଁ ତାକୁ ଯେଉଁ ବସେଇନଥିଲି ପଇଡ଼କୁ, ମାନେ ପାଖାପାଖି 17ଟା ପଇଡ଼ର ପଇସା ତ ମାରିଛି ପୁରା, ଯେତିକି 50-60 ଯେତିକି ବିକିବା କଥା ବିକିଛି, ତାପରେ ପୁଣି ଆହୁରି ଏକ୍ସଟ୍ରା ପୁଣି ମାରିଛି ସେ ପଇସାରୁ। କାଲି ମୋତେ ଫୋନ୍ କଲା, ସେ ନିଜେ ଫୋନ୍ କଲା ହେଲା, ଇଏ ବାସନ୍ତୀରୁ ମୋତେ ଫୋନ୍ କଲା, ହଁ ଦାଦା ମୁଇଁ ଦୋକାନ ବନ୍ଦ କରୁଛେଁ, 48ଟା ଅଛି ହେଲା। 48ଟା କହିଲା, କେତେଟା କଟିଲା ପଚାରିଲି, ନା 19ଟା, 19ଟା କଟିଲା। ତାପରେ କହିଲା ନାଇଁ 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 ନାଇଁ, 20ଟା କଟିଲା, 19ଟା କହୁଛି ସରି, 20ଟା କଟିଲା। ମୁଁ କହିଲି 48ଟା ଅଛି କହୁଛି ଆଉ 20ଟା କଟିଲା। ମାଇନସ୍ କଲି, ମୁଁ ଚାପି 36ଟା ପାଖାପାଖି ବାହାରୁଛି, ତୋର 19ଟା କେମିତି ହେଉଛି? ର ର ର, ଆଉ ଥରେ ଗଣୁଛି ର। ଆଉ ଥରେ ସେମିତି ଗଣିକି କହିଲା 57 ନା କେତେ ଗୋଟେ କହିଲା, ନା ନା ଏତିକି ଅଛି। ମୁଁ କହିଲି ଠିକ୍ରେ ଗଣ। ତ ଆଉ ଥରେ ପଇସା ପତ୍ର ହିସାବ କଲା, ପଇଡ଼ ଗଣୁନି, ସେ ପଇସା ପତ୍ର ହିସାବ କରୁଛି। ଆଉ ଥରେ ହିସାବ ପତ୍ର କଲା, ତାପରେ ବାହାରିଲା କେତେ ତାର 63ଟା, 63ଟା। ମୁଁ କହିଲା ମୋତେ 63ଟା ଅଛି, 20ଟା ବିକିଲି, ଆଉ ତା ଭିତରୁ 4ଟା ଯାଇଛି 50, ଆଉ ବାକି ସବୁ 45। ମୁଁ କହିଲି ହଉ ଠିକ୍ ଅଛି, ହଉ ତୁ ଦୋକାନ ଫୋକାନ ବନ୍ଦ କରି ଯା। ମୁଁ ଜାଣିଗଲି ସେ ମାରିଲା କହିକି। ମୁଁ କହିଲି ହଉ ତୁ ଦୋକାନ ଫୋକାନ ବନ୍ଦ କରି ଯା, ମୁଁ ଘରକୁ ଗଲେ ତାପରେ କଥା ହେବା। ଆଇଲି, ଚୁପକିନା ଚାବି ନେଇକି ଗଲି, ଗଣିଲା ବେଳକୁ 63 ଜାଗାରେ ଅଛି 47। ଆଇଲି ଧୀରେ କିନା ଡାକିଲି ବାହାରକୁ, ତା ଦିମାଗ ଖରାପ, କାଲି ଠିକ୍ରେ ଖାଇବି ନାହିଁ ସେ ହେଲା। ମୁହଁ ଏଡ଼ିକି ମୋ ଘର ଲୋକ ପଚାରେ ମୁହଁ ଏଡ଼ିକି କାହିଁ ଅଛି? ମୁଁ କହିଲି ଚୋର ଧରା ପଡ଼ିଲା, ସଦା ଖାଇଲା।
ଜାଣିନି ଚାଲାକ।
ସାନୁ ବି ଆସିଗଲା, ମାନେ ବର୍ତ୍ତମାନ ଆମ ଗ୍ରୁପ୍ ବଢ଼ିଗଲାଣି ଏକ୍ସରସାଇଜର। ଆମ ହନୁମାନ ମନ୍ଦିର ବାଟରେ ଗଲା ବେଳକୁ ଏଇଟା ବର୍ତ୍ତମାନ ପାଇଁ ଆମର ଗୋଟେ ଛୋଟିଆ ଗ୍ରୁପ୍ଟେ ଏକ୍ସରସାଇଜର। ବାକି ଆଗକୁ ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା, ଆଉ ଆହୁରି ଟିକେ ଆମ ଗ୍ୟାଙ୍ଗକୁ ବଡ଼ କରିବା। କେମିତି ବଢ଼ୁଛି? ଆମେ ଯେଉଁ କଚରା ଗୁଡ଼ା ସବୁ କରୁଛୁ ନା, ସେ କଚରା ଗୁଡ଼ା ସବୁ ପାଣିକୁ ଯାଉଛି, ସେଇଥିପାଇଁ। ଏବେ ଗୋଟେ କାମ କରିବୁ, ଗୋଟେ ଛୋଟିଆ ବକେଟ୍ରେ ପାଣି ଅଧା ନେବୁ ଆଉ ଜିନିଷ ଗୁଡ଼ା ସେଥିରେ କିଛି ପକେଇଦେବୁ, ଦେଖିବୁ ସେ ପାଣି ଫୁଲ୍ ହେଇଯିବ ନିଜେ ନିଜେ।
ହଁ ତ ଠିକ୍ ଅଛି।
ସେମିତି ହୁଏ, ମରିବା ଆମେ ସେଇଥିରୁ ହିଁ ମରିବା। ବହୁତ ବେକାରିଆ ସିଷ୍ଟମ୍ ହେଉଛି ମାଇଲା। ଗାଇସ୍ ଦେଖ, ମାନେ ଏଇ ଦୁଇଟା କୁକୁରର ଡରରେ ସେ ବିଲେଇ ଯାଇକି ସେ ଗଛରେ, ସେମାନେ ଦୌଡ଼େଇକି ଆଣିଲେ ଆଉ ଯାଇକି ସେ ତାର ଗଛରେ ଲଟକିକି ରହିଛି। ନାଇଁ, ତାକୁ ହଇରାଣ କରିବାରେ କୁକୁରମାନଙ୍କୁ ଭଗେଇଦେବା, ନହେଲେ ତାକୁ ଧରିଲେ ପୁଣି କାମୁଡ଼ି ଦେବେ। ସେ ବିଲେଇ ତ ଉପରକୁ ଚଢ଼ିଗଲା, କିନ୍ତୁ ତା ପଛପଟୁ ଗୋଟେ ଗୋଲ ହେଇକିନା ପଡ଼ିଗଲା ତଳେ। ମାନେ ସେ ଝାଡ଼ା କରି ପକେଇଲା ଡରରେ। ସେ ଆଜି ଧରା ପଡ଼ିଥିଲା ପୁରା ବିଲ୍ଲି କବାବ ଖାଇଥାନ୍ତେ କୁକୁରମାନେ। ଏ ଜଣଙ୍କର ଡେଥ୍ ପାର୍ଟି ଯେଉଁ ହେଇଥିଲା କାଲି, 11 ଦିନିଆ ଭୋଜି। ଆଜି ଟେବୁଲରେ ନାଚିବା।
ତ ଗାଇଜ୍, ଆମେ ବର୍ତ୍ତମାନ ଏବେ ଏକ୍ସରସାଇଜ୍ କରିକି ଆସିଥିଲୁ। ଦେଖନ୍ତୁ, ମଇଁଷି ଦଳ ଯାଇଥିଲେ ବୁଲିବାକୁ। ଏମାନେ ବି ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ମୋତେ ଲାଗୁଛି ଏଇଟା ଦୀପକର ଜାତି ଭାଇ, ସରି, ଜାତି ଭଉଣୀ। ଦୀପକ, ଏଇଟା କିଏ ତ, ଜାତି ଭଉଣୀ ନା ଜାତି ଭାଇ? ଏଇଟା ଭଉଣୀ ବୋଧେ।
ତମର।
ହଁ, ମୋର ମାନେ ମୁଁ କଳା ଅଛି କହିକି ମୋର, ମୋତେ କହୁଛି ମୁଁ କଳା ଅଛି କହିକି ଏଇଟା ମୋର ଜାତି ଭାଇ। ସେ ଜାଣିନି କି ମୁଁ ପତଳା ଅଛି ଆଉ ସେ ମୋଟା ଅଛି। ଆଉ ମଇଁଷି ମାନେ ସବୁବେଳେ ମୋଟା ହୁଅନ୍ତି, ପତଳା ହୁଅନ୍ତି। କ'ଣ କହିବୁ ଏଇଥିରେ?
ଏଇଟା ଆଉ କଥା।
ତ ଗାଇସ୍, ମୁଁ ବର୍ତ୍ତମାନ ଖାଇକି ଜଷ୍ଟ ଖଟରେ ଗଡ଼ିଥିଲି କି ମୋତେ ନିଦ ହେଇଯାଇଥିଲା ଆଉ ମୁଁ ପୁରା ଭୁଲି ଯାଇଛି କି ମୋତେ ବ୍ଲଗ୍ ସୁଟ୍ କରିବାର ଅଛି। ବର୍ତ୍ତମାନ ସମୟ ହେଲାଣି 11:30 ଉପରେ। ତ ଅଚାନକ ମୋ ନିଦ ଫାଟିଗଲା କି ଆରେ, ମୁଁ ତ ମୋତେ ବ୍ଲଗ୍ କରିବାର ଥିଲା, ମୁଁ କେମିତି ଶୋଇପଡ଼ିଛି। ପୁଣି ମୁଁ ଏବେ ଉଠିକି ବାହାରକୁ ଆସିଲି। ଦେଖିଏ ବାହାରେ ପୁରା ମାନେ ସମସ୍ତେ ପ୍ରାୟ ଶୋଇ ସାରିଲେଣି। ଏଇଟା ସେ ଚିକୁ ଘର। ତ ସେ ମଉସା ଆସିବେ, ଆସିନାହାନ୍ତି କାମରୁ, ଚାଉମିନ ଦୋକାନ କାମ କରନ୍ତି। ତ ଆଉ ଆଜି ଗୋଟେ ଖୁସି ଖବର ମୁଁ ଶୁଣିଲି। କ'ଣ ଶୁଣିଲି କି ମୋ ସାଙ୍ଗ ଯେଉଁ ଅନୁପମ, ସେ କଲ୍ କରିଥିଲା ମୋତେ, କହିଲା ତାକୁ କମ୍ପାନୀ ତାକୁ ଘର ଦେବାର ଥିଲା, ମାନେ ପର୍ସନାଲ୍ ଘର କି ତା ଫ୍ୟାମିଲି ନେଇକି ସେ ରହିବ କହିକି। ତ ତାକୁ ବି ଘର ମିଳିଗଲା। ବାକି ଖଟ ଫଟ ଡବଲ୍ ବେଡ଼୍ ଦୁଇ ଦୁଇଟା ଦେଇ ଦେଇଛନ୍ତି। ତ ସେ ମୋତେ କହିଲା କି ଏବେ ମୋ ପାଇଁ, ମାନେ ମୋ ପାଇଁ ଖାସ୍ କରିକି ଟେନସନ୍ ଫ୍ରି, କାହିଁକି ମୋତେ ଛତିଶଗଡ଼ ବି ଟିକେ ଯିବାର ଥିଲା ଆକ୍ଚୁଆଲିରେ ବ୍ଲଗ୍ ପାଇଁ ହିଁ, କାହିଁକି ଛତିଶଗଡ଼ରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ୱେଟ୍ କରିଛି କେତେବେଳେ ସାର୍ ମୋତେ ଛୁଟି ଦେବେ, କେତେବେଳେ ସାର୍ କୁଆଡ଼େ ବାହାରକୁ ଯିବେ, ମୋତେ 4-5 ଦିନ ଛୁଟି ମିଳିବ, ମୁଁ ପଳେଇବି ଛତିଶଗଡ଼। ଯାଇକି ଘର ତ ଅଛି ସେଇଠି, ଟେନସନ୍ ନାହିଁ। ନହେଲେ ସେମିତି ଯଦି ଯିବ, ଯାଇକି ରହିବା ଟେନସନ୍, ଖାଇବା ଟେନସନ୍, ସେସବୁ ଅଲଗା ଟେନସନ୍। ତ ଏମିତି ଗଲେ କ'ଣ, ଏବେ ଯେଉଁ ସିଚୁଏସନ୍ ହେଇଯାଇଛି, ମାନେ କାଲିଠୁ ସେ ସିଫ୍ଟ କରିବ ଘରକୁ। କାଲି ସଂକ୍ରାନ୍ତି, କାଲି ସେ ପୂଜା କରିଦେବ। ପୂଜା କରିକି କାଲିଠୁ ସିଫ୍ଟ କରିବ ଘରକୁ। ଆଉ 4-5 ଦିନ ଭିତରେ ଫ୍ୟାମିଲି ବି ସେ ସେପଟୁ ନେଇକି ପଳେଇବ। ତ ସେମିତି ବି ତା ଗାଡ଼ି ବି ପଠେଇବାର ଥିଲା। ତ କାଲି ମୁଁ ଭାବିଛି ଯାଇକି ଷ୍ଟେସନ୍ ତା ଗାଡ଼ି କଥା ବୁଝିବା ପାଇଁ, ବୁଝି ଦେଇକି ତା ଗାଡ଼ି ବି ପଠେଇଦେବା। ତାପରେ ଯଦି ମୋତେ ଛୁଟି ମିଳୁଛି, ମୁଁ ବି ପଳେଇଯିବି। ଆଉ ମୁଁ ଏଇଟା ଜଣେଇଦେବି ଆଗରୁ ଯେବେ ମୁଁ ଯିବି ଛତିଶଗଡ଼। ଆଉ ତା ପରଠୁ ଯେଉଁଦିନ ମୁଁ ଛତିଶଗଡ଼ ଯିବି, ଜାଣିବେ ସେଇ ଦିନଠୁ ଆପଣଙ୍କୁ ଏମିତି ଏମିତି କଣ୍ଟେଣ୍ଟ ଦେଖିବାକୁ ପାଇବେ, ଯେଉଁଟା ଆପଣ ଚିନ୍ତା କେବେ କରିନଥିବେ ଆଉ ଯେଉଁଟା ଆପଣ କେବେ ଜାଣିନଥିବେ, ସେଇ ସବୁ କଣ୍ଟେଣ୍ଟ ଗୁଡ଼ା ମୁଁ ଆଣିକି ଆପଣଙ୍କ ପାଖରେ ରଖିବି। ସୋ ଗାଇସ୍, ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କଲେ ହିଁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିବ, ନହେଲେ ମିଳିବନି। ଆଉ ରହିଲା କଥା, ସେମିତି ବି ସମୟ ବହୁତ ହେଇଗଲାଣି ରାତି। ତ କାଲି ସକାଳେ ବି ଜଲ୍ଦି ଉଠିବାର ଅଛି, ପୁଣି ଏକ୍ସରସାଇଜ୍ ପାଇଁ ଯିବାର ଅଛି, ନହେଲେ ଉଠି ପାରିବିନି। ଆଉ କାଲି ସକାଳେ ବହୁତ କାମ ଅଛି। ଫାଷ୍ଟ ତ ମୋତେ ଯାଇକି ଗାଡ଼ି ଧୋଇବାର ଅଛି। ଗାଡ଼ି ଧୋଇଲା ପରେ, ମାନେ ଆଗ ଯାଇକି ଏକ୍ସରସାଇଜ୍ କରିକି ଆସିକି, ନାସ୍ତା ଫାସ୍ତା କରିକି ଯାଇକି ଗାଡ଼ି ଧୋଇ ଯିବାର ଅଛି। ଗାଡ଼ି ଧୋଇକି ଆସିଲା ପରେ ମୋତେ ଯାଇକି ପୁଣି ବ୍ଲଗ୍ ସୁଟ୍ କରିବାର ଅଛି। ସେ ପାର୍କ ଯେଉଁ କହିଥିଲି, କାଲି ଟ୍ରାଏ କରୁଛି ସେ ପାର୍କକୁ ଯିବା ପାଇଁ। ଯଦି ହୋପ୍, ଆଶା ତ ଅଛି ହେଇଯିବ। ଯଦି ହେଇଗଲା, ସେ ପାର୍କରେ ବି ଯାଇକି ଭିଜିଟ୍ କରିକି ସେ ପାର୍କର ବି କିଛିଟା ଭ୍ୟୁ ତୁମକୁ ଦେଖେଇଦେବି, ଯେଉଁଟାକି ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆହୁରି 3ରୁ 4 ମାସର ଟାଇମ୍ ଅଛି, ସେମାନେ ହ୍ୟାଣ୍ଡ ଓଭର୍ ଦେବେ। ଆକ୍ଚୁଆଲି ମାନେ କଥାବାର୍ତ୍ତା ହେଇସାରିଲେଣି। ସେଇଟା ମୁଁ କଥା ହେଉଥିଲି ଯିଏ ମାନେ ହେଡ଼୍ କଣ୍ଟ୍ରାକ୍ଟର, ଯିଏ ସେଇଠିର, ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ସେ ପାର୍କକୁ ବନେଇବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।